ଆମେ ଆଜି ଆସି ପହଞ୍ଚୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆଠାରେ, ଯେଉଁଠିକି ଆମେ ଆଜି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀକି ଆମ ନ୍ୟୁଜ୍ ତରଫରୁ ଦେଖା କରିବା ପାଇଁ ଆସିଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯୁବ କଣ୍ଠଶିଳ୍ପୀ ଗୋବିନ୍ଦ ଚନ୍ଦ୍ର ବାରିକ। ଗୋବିନ୍ଦ ବାବୁ, ସତ୍ୟ ନ୍ୟୁଜ୍ 24କୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହେଉଛି କୁମାର ଗୋବିନ୍ଦ। ଯେ ଯାଉ ଭାଇମାନେ ଆସିଛନ୍ତି, ଯେଉଁ ଝୁଲେ ନିତାଇ ଝୁଲ ଗୀତ ପାଇଁ ଓରିଜିନାଲ୍ ସିଙ୍ଗରକୁ ଖୋଜି ଖୋଜି ମୋ ପାଖରେ ବଡ଼ ଭାଇ ଆସି ପହଞ୍ଚି ଯାଇଛନ୍ତି। ବଡ଼ ଖୁସିର କଥା, ବଡ଼ ଆନନ୍ଦର କଥା। ଭାଗ୍ୟ ନୁହେଁ ଆଜ୍ଞା, ପରମ ସୌଭାଗ୍ୟ ମୋ ପାଇଁ। ସେଇଟା ଆପଣମାନଙ୍କ ଆଶୀର୍ବାଦ ରହିଛି ବୋଲି ଏତିକ ସବୁ ହେଇପାରୁଛି। ସେତିକି ଆପଣଙ୍କ ଚ୍ୟାନେଲକୁ ସର୍ବପ୍ରଥମେ ଧନ୍ୟବାଦ।
ଆଚ୍ଛା ଗୋବିନ୍ଦ ବାବୁ, ଏ ଝୁଲ ନିତାଇ ଝୁଲ ଯେତେବେଳେ ବର୍ତ୍ତମାନ ବହୁତ ମାତ୍ରାରେ ଭାଇରାଲ ହେଇ ଚାଲିଛି, ଏ ଗୀତଟି ଯେତେବେଳେ ଆପଣ ପ୍ରଥମ ଗାଇଥିଲେ, ବର୍ତ୍ତମାନ ଏତେ ପରିମାଣରେ ଭାଇରାଲ ହେଉଛି ଯେ ଓଡ଼ିଶା ସାରା ଲୋକ ସମସ୍ତେ ଗୀତକୁ ଦେଖୁଛନ୍ତି। ଏସବୁ ଆପଣ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଇଏ ହେଉଛି ମହାପ୍ରଭୁଙ୍କର ଭଜନ। ଥରେ ଯେତେବେଳେ ଗୋଟେ ସିଙ୍ଗର ଗୀତ ଗାଇଦିଏ, ମାର୍କେଟକୁ ଛାଡ଼େ କିମ୍ବା ଗାଇଦିଏ, ସିଏ ଆଉ ସିଙ୍ଗର ହେଇନଥାଏ, ସିଏ ହେଇଯାଏ ଭକ୍ତଙ୍କର, ଯାହା ମହାପ୍ରଭୁଙ୍କର। ତେଣୁକରି ଏ ତ ଖୁସିର କଥା ଯେ ମୁଁ ଗାଇଥିବା ଯାଇଥିବା ଛୋଟ କଳାକାରଟି ଯାହା ଗାଇଥିବା ସମସ୍ତେ ଗାଉଛନ୍ତି, ସେଇଟା ତ ବହୁତ ଆନନ୍ଦ କଥା। ଏଥିରେ ଖୁସି ହେବା କଥା, ମନ ଦୁଃଖ ନାହିଁ, ବହୁତ ଖୁସି।
ଆଚ୍ଛା ଗୋବିନ୍ଦ ବାବୁ, ଏ ଗୀତଟି କିଏ ଲେଖିଥିଲେ?
ଲେଖିଥିଲେ ବାବା ନରୋତ୍ତମ ଦାସ ଏଇ ଗୀତକୁ, ଆଉ ମୁଁ ସେଥିରେ କଣ୍ଠଦାନ କରିଥିଲି।
ଏ ଗୀତର ମ୍ୟୁଜିକ୍ କିଏ ଦେଇଥିଲେ?
ମ୍ୟୁଜିକ୍ ଦେଇଥିଲେ ମୋ ତାଳଧ୍ୱଜ ଭଜନ ଟିମ୍ର ମୋର ହ୍ୟାଣ୍ଡସ୍ ଭାଇମାନେ ସବୁ ମ୍ୟୁଜିକ୍ ଦେଇଥିଲେ।
ଏ ଗୀତଟି ଆପଣ ପ୍ରଥମ କୋଉଠି ଗାଇଥିଲେ?
ମୁଁ ପ୍ରଥମ ଗାଇଥିଲି ଏ ଗୀତଟି ସମିଆ ବୋଲି ଗୋଟେ ଗାଁ ଥିଲା, ସେଇ ସମିଆରେ ମୁଁ ଗାଇଥିଲି ଏ ଗୀତଟି। ଜଣଙ୍କ ନାମକରଣ ଦିବସରେ, ମୋ ସାଙ୍ଗର ସେ ତାଙ୍କର ଜଣ ହେଉଥିଲା ନାମକରଣ ଦିବସ, ପୁଅଟି ହେଇନା ଝିଅଟି ହେଇଥିଲା ତାଙ୍କ ଏକୋଇଶିଆ, ସେଇଥିରେ ମୁଁ ପ୍ରଥମ ଭଜନ ଗାଇଥିଲି। ଅନୁରୋଧ କ୍ରମେ ଲୋକଙ୍କ ଅନୁରୋଧ କରିଥିଲି, ମୁଁ ଏ ଗୀତଟି ପ୍ରଥମ ଗାଇଥିଲି।
ଏ ଗୀତଟି ଆପଣ ୟୁଟ୍ୟୁବରେ କେବେ ଅପଲୋଡ଼ କରିଛନ୍ତି?
ଅପଲୋଡ଼ ହେଇଛି ଆଜ୍ଞା, ଗୋଟାଏ ବର୍ଷ ପ୍ରାୟ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି।
ଆଚ୍ଛା, ଏ ଗୀତଟି ବର୍ତ୍ତମାନ ବହୁତ ଲୋକ ଗାଇଛନ୍ତି, ଆମେ ବି ଦେଖିବାକୁ ପାଉଛୁ ୟୁଟ୍ୟୁବରେ। କିନ୍ତୁ ବର୍ତ୍ତମାନ ବିଶେଷ କରି ଏ ଗୀତଟି ବେଶୀ ଭାଇରାଲ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଆପଣଙ୍କ ଗୀତିନାଟ୍ୟ ପାର୍ଟିରେ ଯେ ନାରଦ ଭୂମିକାରେ ଅଭିନୟ କରୁଥିଲେ ପପୁ ବିଶ୍ୱାଳ, ସେ ଗୀତଟି ଗାଇଲା ପରେ ବେଶୀ ଭାଇରାଲ ହେଉଛି। ଏ କଥା ଆପଣ ଜାଣିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ତା ପୂର୍ବରୁ ଅସୀମା ବାପା ଗାଇଛନ୍ତି, ଆମର ପଙ୍କଜ ଜାଲ ଭାଇ ଗାଇଛନ୍ତି, ଚରଣ ଭାଇ ଗାଇଛନ୍ତି, ଅଲଗା ଅଲଗା କୀର୍ତ୍ତନ ମଣ୍ଡଳୀ ମଧ୍ୟ ଗାଇଛନ୍ତି। ସେମାନଙ୍କର ବି କମ୍ ଭ୍ୟୁ ନୁହେଁ, ସେମାନେ ବି ମିଲିୟନ ମିଲିୟନ ଛୁଇଁଛି। ତାଙ୍କର ବି କମ୍ ମିଲିୟନ, ତାଙ୍କର ବି କମ୍ ମିଲିୟନ ନୁହେଁ, ତାଙ୍କର ବହୁତ ଭାଇରାଲ। କିନ୍ତୁ ଏଇ ଯେଉଁ ଅଭିନୟ କରିଛନ୍ତି ପପୁ ଭାଇ, ସେ ଟିକେ ସୁନ୍ଦର ମହାପ୍ରଭୁଙ୍କର ବେଶ ହେଇଯାଇଛନ୍ତି, ନାରଦ ଓରିଜିନାଲ ବେଶ ତ ଲୋକ ରିସିଭ୍ କଲେ, ଭଲ ବି ସେ ଅଭିନୟ କରିଛନ୍ତି, ଭଲ ବି ଲାଗୁଛି ତାଙ୍କୁ ଦେଖିବାକୁ।
ଆପଣ ପ୍ରଥମ କରି ଯେଉଁ ଗୀତଟି ଗାଇଥିଲେ, ସେ ଗୀତଟି ଯେତେବେଳେ ବର୍ତ୍ତମାନ ଏତେ ପରିମାଣରେ ଭାଇରାଲ ହେଉଛି, ଏଇଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି, ଖୁସି ନୁହଁ ତ ପୁରା ଆନନ୍ଦ ପୁରା।
ଦର୍ଶକ ବନ୍ଧୁ, ଝୁଲ ନିତାଇ ଝୁଲ ଗୀତଟି ବର୍ତ୍ତମାନ ଆମେ ଗୋବିନ୍ଦ ଭାଇଙ୍କ କଣ୍ଠରୁ ଟିକେ ଶୁଣିବାକୁ ଚାହୁଁଛୁ।
ଝୁଲ ରେ ନିତାଇ ଝୁଲ୍, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ୍, ଝୁଲ ରେ ନିତାଇ ଝୁଲ୍, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ୍, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଧନ୍ୟବାଦ ଗୋବିନ୍ଦ ବାବୁ। ଯାଉ ଆପଣ ଆମ ଅନୁରୋଧ କ୍ରମେ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ସହିତ ସାକ୍ଷାତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସତ୍ୟ ନ୍ୟୁଜ୍ 24, ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।